109 ବର୍ଷ ତଳେ ବ୍ରିଟିଶ ସରକାରଙ୍କୁ ଦିଆଯାଇଥିଲା ଋଣ, ଯାହାକୁ ନେଇ ଏବେ ପୁଣି ଥରେ ଆରମ୍ଭ ହୋଇଛି ଆଲୋଚନା। ହଁ ଆଜ୍ଞା, 35,000 ଟଙ୍କା ଋଣ ନେଇଥିଲେ ବ୍ରିଟିଶ ସରକାର, ଯାହାକୁ ଆଜି ପର୍ଯ୍ୟନ୍ତ ଫେରାଇ ନାହାନ୍ତି। ଆଉ ଏଇ ଟଙ୍କାକୁ ନେଇ ପୁଣି ଆରମ୍ଭ ହୋଇଛି ଆଲୋଚନା। ବ୍ରିଟିଶ ସାମ୍ରାଜ୍ୟ ଥରେ ନିଜକୁ ଏପରି ଏକ ଅଞ୍ଚଳ ବୋଲି ଗର୍ବ କରୁଥିଲା, ଯେଉଁଠାରେ ସୂର୍ଯ୍ୟ କେବେ ଅସ୍ତ ହୁଏ ନାହିଁ। କିନ୍ତୁ ମଧ୍ୟପ୍ରଦେଶର ଶାନ୍ତ ସହର ସିହୋରରେ ଏକ ଭୁଲିଯାଇଥିବା କାଗଜରୁ ଜଣାପଡ଼ିଛି ଯେ ଶକ୍ତିଶାଳୀ ସାମ୍ରାଜ୍ୟକୁ ମଧ୍ୟ ଥରେ ଜଣେ ଧନୀ ସ୍ଥାନୀୟ ବ୍ୟବସାୟୀଙ୍କଠାରୁ ଋଣ ନେବାକୁ ପଡ଼ିଥିଲା। ଏ ଘଟଣା ହେଉଛି 109 ବର୍ଷ ତଳ ଘଟଣା। 1917 ମସିହାରେ ଯେତେବେଳେ ବିଶ୍ୱଯୁଦ୍ଧ କବଳରେ ଥିଲା ଏବଂ ସାମ୍ରାଜ୍ୟ ପ୍ରଶାସନ କ୍ଷୀଣ ହୋଇଯାଇଥିଲା, ସେତେବେଳେ ବ୍ରିଟିଶ ସରକାର ସିହୋର ଏବଂ ଭୋପାଳ ରାଜକୀୟ ରାଜ୍ୟର ସବୁଠାରୁ ଧନୀ ଏବଂ ପ୍ରଭାବଶାଳୀ ବ୍ୟବସାୟୀ ସେଠ ଜୁମାଲାଲ ରୁଥିଆଙ୍କଠାରୁ 35,000 ଟଙ୍କା ଋଣ ନେଇଥିଲେ। ସେହି ଯୁଗର ମାନଦଣ୍ଡ ଅନୁସାରେ ଏହି ପରିମାଣ ବହୁତ ଅଧିକ ଥିଲା, ଯାହା ଭାଗ୍ୟ ପରିବର୍ତ୍ତନ କରିବା, ସମ୍ପତ୍ତି ଗଠନ କରିବା ଏବଂ ରାଜକୀୟ ଏବଂ ଉପନିବେଶବାଦୀ ମଣ୍ଡଳରେ ପ୍ରଭାବ ପକାଇବା ପାଇଁ ଯଥେଷ୍ଟ ଥିଲା। ତେବେ ସେତେବେଳେ ଜେଜେବାପା ଦେଇଥିବା ଟଙ୍କାକୁ ଏବେ ନାତି ଆଦାୟ କରିବାକୁ ଚାହୁଁଛି। 109 ବର୍ଷ ପୂର୍ବେ ବ୍ରିଟିଶ ସରକାରଙ୍କୁ ଦିଆଯାଇଥିବା ଋଣ ସମ୍ପର୍କରେ ପୁଣି ଥରେ ଆଲୋଚନା ଆରମ୍ଭ ହୋଇଛି। 1917 ମସିହାରେ ସିହୋରର ସବୁଠାରୁ ବଡ଼ ବାସିନ୍ଦା ସେଠ ଜୁମାଲାଲ ରୁଥିଆ 35,000 ଟଙ୍କା ଋଣ ଦେଇଥିଲେ ବ୍ରିଟିଶକୁ। ଏବେ ଜୁମାଲାଲଙ୍କ ନାତି ଏହି ଋଣ ଆଦାୟ ପାଇଁ ନୋଟିସ୍ ପଠାଇବାକୁ ପ୍ରସ୍ତୁତ କରିଛନ୍ତି। ରୁଥିଆ ପରିବାର ସିହୋର ଏବଂ ଭୋପାଳ ଗଡ଼ଜାତ ରାଜ୍ୟଗୁଡ଼ିକର ସବୁଠାରୁ ଧନୀ ଏବଂ ପ୍ରଭାବଶାଳୀ ପରିବାର ମଧ୍ୟରୁ ଗୋଟିଏ ଥିଲା। ସେଠ ଜୁମାଲାଲ ପ୍ରଶାସନିକ କ୍ଷେତ୍ରରେ ଏତେ ପ୍ରଭାବ ଥିଲା ଯେ 1917 ମସିହାରେ ଭୋପାଳ ଗଡ଼ଜାତ ରାଜ୍ୟ ପରିଚାଳନାକୁ ସୁବ୍ୟବସ୍ଥିତ କରିବା ପାଇଁ ବ୍ରିଟିଶ ସରକାର ତାଙ୍କଠାରୁ 35,000 ଟଙ୍କା ଋଣ ନେଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ରିଟିଶ ସରକାରଙ୍କ ଆର୍ଥିକ ପରିସ୍ଥିତି ବହୁତ ଖରାପ ହୋଇଥିବାରୁ ସେହି ସମୟରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପରିମାଣ ଥିଲା। ଋଣ ଦେବାର 20 ବର୍ଷ ପରେ 1937 ମସିହାରେ ସେଠ ଜୁମାଲାଲ ମୃତ୍ୟୁବରଣ କରିଥିଲେ, କିନ୍ତୁ ଋଣ ଫାଇଲରେ ପୋତି ହୋଇ ରହିଯାଇଥିଲା। ଯଦିଓ ରୁଥିଆ ପରିବାର ପ୍ରଚାରରୁ ଦୂରରେ ରହି ଆପେକ୍ଷିକ ଗୁପ୍ତ ସ୍ଥାନରେ ରହୁଛନ୍ତି, ତଥାପି ସେମାନେ ସହରର ଗୁରୁତ୍ୱପୂର୍ଣ୍ଣ ସମ୍ପତ୍ତି ରଖିଛନ୍ତି। ସହରର ପ୍ରାୟ 20ରୁ 30% ଜନସଂଖ୍ୟା ସେମାନଙ୍କ ଜମି ଉପରେ ଆଧାରିତ। ଇନ୍ଦୋର, ସିହୋର ଏବଂ ଭୋପାଳରେ ସେମାନଙ୍କର ଅନେକ ସମ୍ପତ୍ତି ଅଛି। ପରିବାର କୃଷି ଜମି, ହୋଟେଲ ବ୍ୟବସାୟ ଏବଂ ସ୍ଥାବର ଅସ୍ଥାବର ସମ୍ପତ୍ତି ବହୁଳ ଭାବରେ ଜଡ଼ିତ ଅଟେ। ତଥାପି ସେମାନଙ୍କର ପ୍ରଭାବ ଏତେ ଥିଲା ଯେ ସେମାନେ ଅନେକ ସମ୍ପତ୍ତିର ମାଲିକାନା ଏବଂ କମ୍ ଭଡ଼ା ଉପରେ ଚାଲିଥିବା ଆଇନଗତ ବିବାଦରେ ଫସି ରହିଛନ୍ତି। ତେବେ ଏଇଭଳି ସମୟରେ ପୁରୁଣା ଦଲିଲ ତାଙ୍କ ହାତରେ ଲାଗିଥିବା ବେଳେ ବ୍ରିଟିଶ ସରକାର ନେଇଥିବା ଟଙ୍କାକୁ ଏବେ ଫେରସ୍ତ ମାଗୁଛନ୍ତି ନାତି। ଏନେଇ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।